ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର, ତାଙ୍କ ଉପରେ ପୁଣି ଥରେ ଉଠିଛି କଂଗ୍ରେସର ସ୍ୱର ଯେ ସେ ଯେଉଁଭଳି ଭାବରେ ଚାପୁଡ଼ା ମାରିଥିଲେ ଜଣେ ଅଫିସରଙ୍କୁ, ତାକୁ ପ୍ରତିବାଦ କରିଥିଲା ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ। ଏବଂ ଆଜି ମଧ୍ୟ ରାଜଭବନ ବାହାରେ ଆଉ ଥରେ ଧାରଣାରେ ବସିଛନ୍ତି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ। ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ, ଯେଭଳି ଭାବରେ ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି ଏବଂ ନେତୃବୃନ୍ଦମାନେ ସିଧାସଳଖ ଭାବରେ ବସିଛନ୍ତି, ମୁଣ୍ଡରେ କଳା ପଟି ମଧ୍ୟ ମାରିଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ମଧ୍ୟ ଧରି ବସିଛନ୍ତି। ଏବଂ ଯେଉଁଭଳି ଭାବରେ ଫଟୋ ଦେଖୁଥିବେ ଯେ ଅଫିସରଙ୍କର ଫଟୋ ରହିଛି, ତାଙ୍କ ମାଡ଼ ମାରିବାର ସେ ଦୃଶ୍ୟ ମଧ୍ୟ ସେ ଫଟୋଚିତ୍ରରେ ରହିଛି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ତେଣୁ ରାଜ୍ୟପାଳଙ୍କ ପୁଅକୁ ମଧ୍ୟ ଦଣ୍ଡ ନାହିଁ, ଯାହାର ମଧ୍ୟ ନାରା ଲାଗିଛି ଯେ ରାଜ୍ୟପାଳଙ୍କ ପୁଅ ବୋଲି ଲଳିତ କୁମାରଙ୍କୁ ଯେଉଁଭଳି ଭାବରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୂର୍ବରୁ ମଧ୍ୟ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା, ରାଜଭବନ ଘେରାଉ କରିଥିଲା ଏବଂ ବିଜେପି ସରକାର ହେଉ ଏବଂ ଓଡ଼ିଶା ସରକାର ହେଉ, କିଛି ତା ଭିତରୁ ନ୍ୟାୟ ନ ମିଳିବାରୁ ପୁଣି ଥରେ ଆଜି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ପୁଣି ଥରେ ଏଠି ଧାରଣାରେ ବସିଛନ୍ତି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ନେତୃବୃନ୍ଦମାନେ। ସିଧାସଳଖ ଭାବରେ କଥା ହେବା, ଯୁବ କଂଗ୍ରେସର ସଭାପତି ଅଛନ୍ତି, ସିଧାସଳଖ ଭାବରେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ପୂର୍ବରୁ ମଧ୍ୟ ଆସି ଧାରଣା ଦେଇଥିଲେ ଏବଂ ନ୍ୟାୟ ମାଗିଥିଲେ, କିନ୍ତୁ ନ୍ୟାୟ ମିଳିଲା ନାହିଁ, କ'ଣ କହିବେ?
ଦେଖନ୍ତୁ, 7 ଦିନ ବିତିଗଲା, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଏ ନାହିଁ। କ'ଣ ପାଇଁ ଗିରଫ କରାଯାଏ ନାହିଁ? କାହା ଚାପରେ ଗିରଫ କରାଯାଏ ନାହିଁ? ପୋଲିସ କାହିଁ ନୀରବ ସାଜିଛି? 7 ଦିନ ହେଇଗଲା, ତାଙ୍କୁ ମଧ୍ୟ ଆଜି ମଧ୍ୟ ଟ୍ରାନ୍ସଫର କରାଦିଆଗଲା। ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ ଗଭର୍ଣ୍ଣର ପୁଅ ଏବଂ ତାଙ୍କ ସାଥୀମାନେ, ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କଲେ, ତା ପ୍ରତିବାଦରେ ଆମେ ଯୁବ କଂଗ୍ରେସ ପକ୍ଷରୁ, ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ମଧ୍ୟ କରିଥିଲୁ। ତା ପ୍ରତିବାଦରେ କେହି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଏନି। କ'ଣ ପାଇଁ ଗିରଫ କରାଯାଏନି? ତାଙ୍କ ପାଇଁ ଆଇନ ଅଲଗା। ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ, ଜଲ୍ଦି ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ନହେଲେ ଗିରଫ ନ କଲେ ଆଗାମୀ ଦିନରେ ଗଭର୍ଣ୍ଣରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରୋଡ଼ ଉପରେ ରଖିକି ଜବାବ ମାଗିବୁ, କ'ଣ ପାଇଁ ତାଙ୍କୁ ଗିରଫ କରାଯାଏନି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଜଟଣୀର ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା ଏବଂ ମାନସ ମଙ୍ଗରାଜ ମଧ୍ୟ ରହିଛନ୍ତି, ୟାସିର ନୱାଜ ମଧ୍ୟ ରହିଛନ୍ତି। ସିଧାସଳଖ ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପୂର୍ବରୁ ମଧ୍ୟ ଆନ୍ଦୋଳନକୁ ଆସିଥିଲେ, ନ୍ୟାୟ ମାଗିଥିଲେ, କିନ୍ତୁ ଏଦିନ ହେଲା ନ୍ୟାୟ ମିଳିପାରିଲା ନାହିଁ।
ଆଜି ଓଡ଼ିଆ ଅସ୍ମିତା କହି ଯେଉଁ ଆସିଛନ୍ତି, ଯେଉଁ ନେତୃତ୍ୱମାନେ ସରକାର ଆସିଛନ୍ତି, ଯେଉଁ ପାର୍ଟି ସରକାର ଆସିଛି, ସେମାନଙ୍କୁ ପଚରାଯାଉ ଯେ ଓଡ଼ିଆ ଅସ୍ମିତା କହୁଥିଲେ, ଏବେ ଓଡ଼ିଆଙ୍କୁ ଅଣ ଓଡ଼ିଆମାନେ ଯେଭଳି ଭାବରେ ରାଜଭବନରେ ମାଡ଼ ମାରି କ୍ଷତାକ୍ତ କଲେ, ତାର ପ୍ରତିବାଦ ସଭା ତ ଆଜି ଆମେ କରୁଛୁ, କିନ୍ତୁ ତାଙ୍କର ମୁହଁରୁ ଗୋଟେ ପଦ ମଧ୍ୟ ବାହାରୁ, ସେ ନେତୃତ୍ୱମାନଙ୍କ ମୁହଁରୁ ମଧ୍ୟ ଗୋଟେ ପଦ ବାହାରୁ ନାହିଁ। କାରଣ ଯେ ରାଜ୍ୟପାଳଙ୍କ ପୁଅ ଯେଭଳି ଭାବରେ ମାରିଲେ, ତାଙ୍କ ପାଇଁ ଗୋଟେ ନିୟମ, ଗୋଟେ ଆଇନ ଏବଂ ସାଧାରଣ ଜନତା ପାଇଁ ଆଉ ଗୋଟେ ଆଇନ। ଏଇ ଭାବରେ ସେ ଦେଖୁଛନ୍ତି। ଆଗରୁ ଯେଉଁ ତାମିଲମାନଙ୍କୁ ମାନିକି ଥିଲେ ଓଡ଼ିଆମାନେ, ଡରିକି ଥିଲେ, ଏବେ ବର୍ତ୍ତମାନ ଝାଡ଼ଖଣ୍ଡକୁ ଡରିକି ରହିଛନ୍ତି ଓଡ଼ିଆମାନେ। ଓଡ଼ିଶା ଓଡ଼ିଆମାନେ କେବେ ଅସ୍ମିତା କହି ଅସ୍ମିତା କଥା କହି ସେମାନେ ସରକାରକୁ ଆସିଛନ୍ତି, କିନ୍ତୁ ସେମାନେ ଓଡ଼ିଆମାନଙ୍କ ପାଇଁ ସେମାନେ ଝୁରୁନାହାନ୍ତି। ଓଡ଼ିଆମାନଙ୍କ ପାଇଁ ସେମାନଙ୍କର କେବେ ତାଙ୍କର ମନରେ ତାଙ୍କର ଇଏ ଭରସା ନାହିଁ। ଆଜି ଏଭଳି ଅବସ୍ଥା ଅଛି, ଆମେ ତାର ପ୍ରତିବାଦ ସଭା କରୁଛୁ। ଆଗାମୀ ଦିନରେ ମଧ୍ୟ ତାର ଓଡ଼ିଶାର ସବୁ ଜାଗାରେ ମଧ୍ୟ ପ୍ରତିବାଦ ସଭା ହେବ ଏବଂ ରାଜରାସ୍ତାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମଧ୍ୟ ଓହ୍ଲାଇବ। ଧନ୍ୟବାଦ।
ଯେଉଁଭଳି ଭାବରେ ଦେଖୁଥିଲେ, ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଭାଇ, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ନ୍ୟାୟ ଦେବାରେ ଏତେ ବିଳମ୍ବ କାହିଁକି?
ଆଜି ପୋଲିସ ଡରି ଯାଇଛି, ଭୟରେ ଅଛି, କାରଣ ରାଜ୍ୟପାଳଙ୍କ ପୁତ୍ର ପଣ୍ଡିତ ପୁଅ ମାକଣ ମେଲେ ଦୋଷ ନାହିଁ। ଯେମିତି ରାଜ୍ୟପାଳଙ୍କ ପୁଅ ଯେତେ ଦୋଷ କଲେ ମଧ୍ୟ ପୋଲିସ ନଜରରେ, ସରକାର ବିଜେପି ସରକାର ନଜରରେ ଦୋଷ ନାହିଁ। ଯେଉଁ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ପୁଅଙ୍କ କଥା କହି ସରକାରକୁ ଆସିଥିଲେ, ଆଜି ଗୋଟେ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ଗୋଟେ ରାଜ୍ୟପାଳଙ୍କ ପୁତ୍ର ତାର 6 ଜଣ ଝାଡ଼ଖଣ୍ଡ ସାଙ୍ଗ ମିଶିକି ମରଣାତ୍ମକ ଆକ୍ରମଣ କରୁଛନ୍ତି, ଜୀବନକୁ ହତ୍ୟା ମାରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଆଜି ପୋଲିସ ନିରାଶ। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇ ଗଭର୍ଣ୍ଣର ପାଖକୁ ନ୍ୟାୟ ମାଗିଛନ୍ତି, ଏଫଆଇଆର୍ ମଧ୍ୟ ହେଇଛି, ସାଧାରଣ ଲୋକମାନଙ୍କ ଆଲୋଚନାକୁ ଆସିଛି, ସାରା ଓଡ଼ିଶା ଲୋକ ନେଇକି ବସିଛନ୍ତି, କିନ୍ତୁ ଆଜି ଓଡ଼ିଆ ଅସ୍ମିତା ଭୁଲିଗଲା। ପୋଲିସକୁ ଦୁଇଟା ଆଇନ ତିଆରି କଲା।
ଗଭର୍ଣ୍ଣର ପୁଅ ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଯିଏ ନ୍ୟାୟଦାତା, ଯାହା ଉପରେ ସାଧାରଣ ଲୋକମାନେ ଭରସା କରିଥାନ୍ତି, ଯେତେବେଳେ କେହି ନ୍ୟାୟ ଦେଇପାରିବେ ଗଭର୍ଣ୍ଣର ରାଜ୍ୟପାଳ ନ୍ୟାୟ ଦେବେ ବୋଲି, ସିଏ ଯଦି ଏଇଭଳି ଭାବରେ ଆଇନକୁ ହାତକୁ ନେବେ, ରାଜ୍ୟ ସାଧାରଣ ଲୋକ କାହା ଉପରେ ଭରସା କରିବେ? ଆଜି ଓଡ଼ିଶା ଲୋକ ହତାଶ, ଓଡ଼ିଆ ପୁଅ ନ୍ୟାୟ ପାଇଁ ନିରାଶ ହେଇକି ବସିଛି। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଯେଉଁ ଯାଏଁ ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାର ତାର 6 ଜଣ ସାଙ୍ଗ ଗିରଫ କରାଯାଇ ନାହିଁ, ଯେଉଁ ଯାଏଁ ବୈକୁଣ୍ଠ ପ୍ରଧାନ ପରିବାରକୁ ନ୍ୟାୟ ମିଳିନାହିଁ, ସେ ଯାଇ ଆନ୍ଦୋଳନ ତୀବ୍ରତର କରିବ, ଜୋରଦାର କରିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଛାତ୍ର ଯୁବ କଂଗ୍ରେସ।
ତେବେ ଯେଉଁଭଳି ଭାବରେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ବସିବ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ପିସିସି ତରଫରୁ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କର ଦାବି ରହିଛି ଯେ ରାଜ୍ୟପାଳଙ୍କ ପୁତ୍ରଙ୍କୁ ଲଳିତ କୁମାରଙ୍କୁ କିଭଳି ଭାବରେ ଉପଯୁକ୍ତ ଦଣ୍ଡ ଦିଆଯିବ ଏବଂ ଯେଉଁଭଳି ଭାବରେ ଅନ୍ୟାୟ କରିଛନ୍ତି ତାଙ୍କ ସାଙ୍ଗମାନେ ମିଶି ଯେ ଅଫିସରଙ୍କ ଉପରକୁ ହାତ ଉଠିଛନ୍ତି କିମ୍ବା ମାଡ଼ ମାରିବା ଘଟଣା ମଧ୍ୟ ତା ଫଟୋଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ତାଙ୍କ ପିଠିରେ ମଧ୍ୟ ମାଡ଼ ହୋଇଛି। ଏବଂ ସିଧାସଳଖ ଦେଖିବାକୁ ଚାହିଁବୁ ଯେ ଅଟଳ ଭାବରେ ବସି ରହିଛି କଂଗ୍ରେସ କର୍ମୀମାନେ ବସି ରହିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଯେଉଁଭଳି ଭାବରେ ମୋଦିଙ୍କ ଫଟୋ ହେଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୋହନ ଚରଣ ମାଝୀଙ୍କ ଫଟୋ ହେଉ, ସିଧାସଳଖ ଭାବରେ ଗୋଟିଏ ଇଙ୍ଗିତ କରୁଛି ଯେ ସରକାର କାହିଁକି ବିଫଳ ହେଉଛି ନ୍ୟାୟ ଦେବାରେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଯେ କେବେ ନ୍ୟାୟ ମିଳିବ, ଜଣେ ସାଧାରଣ କର୍ମଚାରୀଙ୍କୁ କେତେବେଳେ ନ୍ୟାୟ ମିଳିବ ଏବଂ କିଭଳି ଭାବରେ ଯଦି ଜଣେ କର୍ମୀକୁ, ଜଣେ ଯଦି ଅଫିସରଙ୍କୁ ମଧ୍ୟ ନ୍ୟାୟ ମିଳିପାରୁନାହିଁ, ତେବେ ଜଣେ ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯାହା ସ୍ୱର ଉଠୁଛି ଯେ ଏ ଘଟଣାକୁ ଚାପି ଦେବା ପାଇଁ ବିଜେପି ସରକାର, ଓଡ଼ିଶା ସରକାର ଚାପି ଦେବାକୁ ବସିଛନ୍ତି କୋଉଠି ନା କୋଉଠି ଗୋଟେ ରାଜ୍ୟପାଳଙ୍କ ପୁତ୍ର ବୋଲି ଯେଉଁଭଳି ଭାବରେ ନାରା ଉଠିଥିଲା, ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ବୋଲି ଯେଉଁଭଳି ଭାବରେ ନ୍ୟାୟ ମିଳିପାରୁନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ପୂର୍ବଥର ଭଳି କଂଗ୍ରେସ ମଧ୍ୟ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଦୀର୍ଘ ଦିନ ଧରି ରାଜରାସ୍ତାକୁ ଓହ୍ଲାଇ ସାରିଥିଲେ ମଧ୍ୟ ଆଜି ମଧ୍ୟ ନ୍ୟାୟ ଭିକ୍ଷାରେ ଏଠି ରାଜଭବନ ସମ୍ମୁଖରେ ବସି ରହିଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା ଯେ ଏଥିରେ ରାଜ୍ୟପାଳଙ୍କ ପୁତ୍ରକୁ କେବେ ନ୍ୟାୟ, ତାଙ୍କୁ ଦଣ୍ଡ ଦିଆଯାଉଛି ଏବଂ ଯେଉଁ ଅଫିସର ଥିଲେ ତାଙ୍କୁ କେବେ ନ୍ୟାୟ ମିଳୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା ଯେ ଛାତ୍ର କଂଗ୍ରେସ ଦୀର୍ଘ ଦିନ ଧରି କେତେଦିନ ଯାଏ ବସୁଛି ଏବଂ ନ୍ୟାୟ ଭିକ୍ଷା କରୁଛି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।